ମହାପ୍ରଭୁଙ୍କର ପରମ୍ପରା ଏବଂ ଶ୍ରୀମନ୍ଦିର ନୀତି ନିୟମକୁ ମାନୁନାହାନ୍ତି କୋଠ ଭୋଗ ପ୍ରସ୍ତୁତ କରୁଥିବା ସୁପକାର ସେବକ। ସକାଳ ଧୂପରେ ବରାଦି ମହାପ୍ରସାଦ ପ୍ରସ୍ତୁତ କରିବାର ସମସ୍ତ ନଥିଲେ ମଧ୍ୟ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି କୋଠ ଭୋଗରେ ଅଧିକ ଭୋଗ ଲାଗି କରାଯାଇ ଭକ୍ତଙ୍କୁ ବିକ୍ରି କରାଯାଉଛି, ଯାହାକୁ ନେଇ ଭକ୍ତ ଏବଂ ସୁଆର ମହାସୁଆର ନିଯୋଗ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ମହାପ୍ରଭୁଙ୍କ ସକାଳ ଧୂପରେ କୋଠଭୋଗ ଲାଗି ହେଉଥିବା ବେଳେ ପରମ୍ପରା ଅନୁଯାୟୀ ସମସ୍ତ ଭୋଗ ପାଇଁ ଖର୍ଚ୍ଚ ଶ୍ରୀମନ୍ଦିର ପ୍ରଶାସନ ବହନ କରିଥାଏ। ତେବେ ଏହି କୋଠ ଭୋଗକୁ ଖେଇ ଆକାରରେ ଗଜପତି ମହାରାଜା, ମହାରାଣୀ ଓ ଗୋବର୍ଦ୍ଧନ ମଠକୁ ଯିବା ପରେ କୋଠଭୋଗ ସମ୍ପୃକ୍ତ ସେବକମାନଙ୍କୁ ଦିଆଯିବାର ପରମ୍ପରା ରହିଛି। କୋଠଭୋଗ ଭକ୍ତମାନଙ୍କୁ ବିକ୍ରି ହେବାର ନିୟମ ନାହିଁ। ହେଲେ ଏହି ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି କୋଠଭୋଗ ପ୍ରସ୍ତୁତକାରୀ ସୁପକାର ସେବକ। କୋଠଭୋଗରେ ଅଧିକ ଭୋଗ ଲଗାଯାଇ ଭକ୍ତଙ୍କୁ ବିକ୍ରି କରାଯିବା ସହ ଆନନ୍ଦ ବଜାରରେ ମଧ୍ୟ ବିକ୍ରି କରାଯାଉଛି। ଏପରିକି ବରାଦି ଭୋଗ ଭାବେ ମଧ୍ୟ ଏହାକୁ ଯୋଗାଇ ଦିଆଯାଉଛି। ପରମ୍ପରା ଅନୁସାରେ କୋଠଭୋଗ ପରେ ପ୍ରଥମ ଭୋଗମଣ୍ଡପ ଓ ଦ୍ୱିତୀୟ ଭୋଗମଣ୍ଡପ ନୀତି କରାଯାଇ ଭକ୍ତମାନଙ୍କୁ ବିକ୍ରି କରାଯିବା ସହ ଆନନ୍ଦ ବଜାରରେ ମଧ୍ୟ ବିକ୍ରି ହୋଇଥାଏ। ତେବେ କୋଠଭୋଗରେ ସମ୍ପୃକ୍ତ ସୁଆର ସେବକମାନେ ସବୁ ନିୟମକୁ ଉଲ୍ଲଂଘନ କରି କୋଠଭୋଗରେ ବିକ୍ରି ଭୋଗ ଓ ବରାଦି ଭୋଗ ଲାଗି କରିବାକୁ ନେଇ କଡ଼ା ଆପତ୍ତି ଉଠାଇଛି ସୁଆର ମହାସୁଆର ନିଯୋଗ। ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ଏହି ବେନିୟମ କାର୍ଯ୍ୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ।
ବର୍ତ୍ତମାନ ଏଇନେ କିଛି ଦିନ ହେବ ଦେଖାଯାଉଛି ଯେ କିଛି ଆମର ପାଳିଆ ସେବକ ତା ଭିତରେ ବିଶୃଙ୍ଖଳା କରି ଆଉ ତା ଭିତରେ ଆରୁଆଲକୁ କାଟି ତାଙ୍କ ବ୍ୟକ୍ତିଗତ ଭାବରେ ସେମାନେ କିଛି କରୁଛନ୍ତି, ଯାହାଫଳରେ କି ଆମର ଯେଉଁ ସୁଆର ମହାସୁଆର ନିଯୋଗ ତରଫରୁ ଯେଉଁ 69 ହାଣ୍ଡି 120 ଆମର ତୋଳିବାର ଯେଉଁ ଆମ ଭୂମିକା ଥିଲା, ଆମେ ସେଟାକୁ ବନ୍ଦ କରୁଛୁ। ଯାହାଫଳରେ କି ଆମକୁ ସୁପକାରମାନେ ଦାବି କରୁଛନ୍ତି, ଯଦି ସେମାନେ ତୋଳିବେ, ଯଦି ବିଗୁଳା କରିବେ, ତାହେଲେ ଆମେ 69 ହାଣ୍ଡି 100 ହାଣ୍ଡି ଫେର ପୁନର୍ବାର ଆମେ ତୋଳିବୁ। ସେଥିପାଇଁକା ଆମେ ମନ୍ଦିର ପ୍ରଶାସନକୁ ଏଇ ବାବଦରେ ଦୃଷ୍ଟି ଆକର୍ଷଣ କରୁଛୁ। କମାଣ୍ଡର କହିଲେ ଆଗ ଏଇ କଡ଼ି ବାବଦରେ ତୁଟି ସାରୁ, ତାପରେ ପୁନର୍ବାର ଫେର ଏଇଟା ସରିସାରିଲା ପରେ ଫେର ଆମେ କୋଠଭୋଗ ଭିତରେ ଯେଉଁ ଆମର ବିଶୃଙ୍ଖଳା ହେଇଛି, ସେଇଟାକୁ ଫେର ଆମେ ଫେର ସମସ୍ୟା କରିବୁ।
ଯେଉଁ 30 ଦିନର ପାଳିଆ ଯଦି ଦେଖିବା, କାଁ ବା କିଛି କ୍ୱଚିତ ପାଳିଆ ତା ଭିତରେ କିଛି ଅଧିକା ମହାପ୍ରସାଦ କରୁଛନ୍ତି। ସୁତରାଂ ସେ ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ସରକାରଙ୍କ ମାଧ୍ୟମରେ, ନିଯୋଗ ତାଙ୍କର ଯେଉଁ ନିଯୋଗ ମାଧ୍ୟମରେ ତାଙ୍କୁ ମଧ୍ୟ କୁହାଯାଇଛି। ବେପରମ୍ପରାକୁ ଯଦି ଦେଖିବା, 7-8 ବର୍ଷ ପ୍ରାୟ କିଛି ସେବାୟତ ମନମାନି କରିକିରି ଚାଲିଛନ୍ତି। କିନ୍ତୁ ସକାଳ ଧୂପ ଯେଉଁ ରାଜଭୋଗ ଯେଉଁଟା ଆମେ କହୁଛେ, ସେଇଟା ଗୋଟେ ସ୍ୱତନ୍ତ୍ରତା ବିଧି ବ୍ୟବସ୍ଥା, କେବଳ ସେଇଟା ଖେଇ ମହାପ୍ରସାଦ। ତା ଦେହରେ କିନ୍ତୁ କାଁ ଭାଁ କ୍ୱଚିତ କିଛି ସେବକ ଟିକେ ଅଧିକା ପରିମାଣର କରିକିରି ସେମାନେ ବିକ୍ରି ମଧ୍ୟ କରୁଛନ୍ତି।
ନା, ବେପାର ପାଇଁ ଉଦ୍ଦିଷ୍ଟ, କାରଣ ସେ କୋଠ ଭୋଗ ଆଜ୍ଞା, କୋଠ ଭୋଗର ମାହାତ୍ମ୍ୟ କହୁଛି ଯେ କୌଣସି ପ୍ରକାରର ମନ୍ଦିର ବାହାରକୁ ଯିବ ନାହିଁ, ଗଜପତିଙ୍କ ଘରକୁ ଯିବ, ମଠକୁ ଯିବ, ସେବାୟତଙ୍କ ଘରକୁ ଯିବ। ଦର୍ଶନାର୍ଥୀ ନେଲେ କେଉଁଠି ରଖିବେ, କ'ଣ କରିବେ, କେଉଁଠି ଫିଙ୍ଗିବେ, କେଉଁଠି ଛାଡ଼ିବେ? ସେଥିପାଇଁ କୋଠ ଭୋଗ ଯେଉଁ ପରିମାଣରେ ବାହାରେ, ସେ ପରିମାଣ ପର୍ଯ୍ୟାପ୍ତ ପରିମାଣ ନୁହେଁ ଯେଉଁଟା ପବ୍ଲିକଙ୍କ ପାଇଁ ବିକା ହୋଇପାରିବ। ଦେଖନ୍ତୁ, ବ୍ୟବସାୟୀକରଣ ତ ଉଦ୍ଦିଷ୍ଟ ନୁହେଁ। ସେବାୟତ ମାନେ ତ ସେବାୟତ ନେବେ, ତାକୁ ସେଲ୍ କରିଦିଅନ୍ତି। କୋଠ ଭୋଗର ଜିନିଷ କାହିଁ ବିକା କାହିଁ ମୋତେ ଲିଷ୍ଟରେ ଥିଲା ଲାଗୁନି।
ପୂର୍ବ ପରିଚାଳନା କମିଟି ବୈଠକ ଇତ୍ୟାଦିରେ ଯାହା ନିଷ୍ପତ୍ତି ହେଇଥିଲା, କେବଳ କୋଠ ଭୋଗ ବ୍ୟତୀତ ସକାଳ ଧୂପରେ ଅନ୍ୟ କୌଣସି ବରାଦି ଭୋଗ ତୋଳିବା ନିୟମ ବିରୁଦ୍ଧ। ତେଣୁ ଅନୁପାତରେ ସେତିକି ପରିମାଣରେ ଭୋଗ ତୋଳା ଯାଉନି, କିନ୍ତୁ ବରାଦି ଭୋଗ ଯଦିଓ ନୁହଁ, ତାକୁ ଆମେ ଆଖ୍ୟା ସମ୍ପୂର୍ଣ୍ଣ ରୂପେ ଦେଇପାରିବା ନାହିଁ, କିନ୍ତୁ କିଛି ଭୋଗ ଅଧିକ ତୋଳା ଯାଉଅଛି, କିଛି ମାତ୍ରାରେ ଅଧିକ ତୋଳା ଯାଉଅଛି, ଯାହାକୁ ବନ୍ଦ କରାଯିବାର ଆବଶ୍ୟକତା ଅଛି। ଅଳ୍ପ କିଛି ପରିମାଣରେ ହୁଏତ ତୋଳା ଯାଉଅଛି, ଯାହାକି ସେମାନଙ୍କ ନାଁ କହିକି କିଛି ଭୋଗ ତୋଳା ଯାଉଛି।
ମହାପ୍ରଭୁଙ୍କ ସକାଳ ଧୂପରେ ଲାଗି ହେଉଥିବା କୋଠଭୋଗରେ ଖେଚୁଡ଼ି, ଶାଗ ଭଜା, କଦଳୀ ଭଜା, ବିଭିନ୍ନ ପ୍ରକାରର ପିଠା ବ୍ୟବହାର ହେଉଥିବା ବେଳେ ମିଠା ଡାଲି, ଡାଲମା, ବେସର ଲାଗି ହେବା ନେଇ ବାରଣ ରହିଛି ପ୍ରତିଦିନ। କିନ୍ତୁ ଖେଚୁଡ଼ି, ଭଜା ସହ ମିଠା ଡାଲି, ବେସର, ଡାଲମା ଇତ୍ୟାଦି ବିଭିନ୍ନ ବ୍ୟଞ୍ଜନ କୋଠ ଭୋଗରେ ଲାଗି ହେଉଛି। ତେବେ ଉପରିସ୍ଥ ଅଧିକାରୀଙ୍କୁ ସନ୍ତୁଷ୍ଟି କରିବାକୁ ଓ ଖୁବ୍ ଶୀଘ୍ର ସେମାନଙ୍କୁ ମହାପ୍ରସାଦ ଯୋଗାଇବାକୁ କିଛି ସୁଆରଙ୍କୁ ମନ୍ଦିର ପ୍ରଶାସନ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ସେଥିପାଇଁ ଏଭଳି ବେଆଇନ କାର୍ଯ୍ୟ ତୁରନ୍ତ ବନ୍ଦ କରିବାକୁ ଦାବି ହେଉଛି। ତେବେ ପୂର୍ବରୁ ଏଭଳି ବେଆଇନ କାର୍ଯ୍ୟ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ନଜିର ରହିଛି। ଏବେ କିନ୍ତୁ କୋଠଭୋଗରେ ସମସ୍ତ ନିୟମକୁ ଉଲ୍ଲଂଘନ କରାଯାଉଥିବା ବେଳେ ଭୋଗ ଦାୟିତ୍ୱରେ ଥିବା ସେବକ, ଅଧିକାରୀ ଏବଂ କର୍ମଚାରୀ ଏ ଦିଗରେ ନୀରବତା ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଗତ 2011 ମସିହାରେ ତତ୍କାଳୀନ ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର ଏଭଳି ବେନିୟମ କାର୍ଯ୍ୟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏବେ ପୁନର୍ବାର କୋଠଭୋଗରେ ବିଶୃଙ୍ଖଳା ଆରମ୍ଭ ହୋଇଥିବା ବେଳେ ଅଧିକ ଭୋଗ ରନ୍ଧାଯାଇ ଭକ୍ତଙ୍କୁ ଏବଂ ଆନନ୍ଦ ବଜାରରେ ଖୋଲାଖୋଲି ବିକ୍ରି ହେଉଛି। କୋଠଭୋଗ ସମ୍ପୂର୍ଣ୍ଣ ପ୍ରଶାସନର ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କିନ୍ତୁ ସବୁ ଜାଣି ଚୁପ୍ ରହିବାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ କୋଠଭୋଗରେ ବିଶୃଙ୍ଖଳା ନେଇ କୌଣସି ଅଭିଯୋଗ ଆସିନଥିବା ବେଳେ ଯଦି ଏଭଳି ବେନିୟମ କାର୍ଯ୍ୟ ହେଉଥିବ, ସେ ନେଇ ସମ୍ପୃକ୍ତ ସେବାୟତ ନିଯୋଗ ସହିତ ଆଲୋଚନା କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏବେ କ'ଣ ହେଇଛି ନା, ବରାଦି ଅବଢ଼ା ସବୁ ବାହାରି ପଡ଼ୁଛି କୋଠ ଭୋଗରେ। କାହିଁକି? ତା ଦେହରେ ପ୍ରଶାସକମାନଙ୍କର ହାତ ରହୁଛି। କାହିଁକିନା ସେମାନେ ଚାହୁଁଛନ୍ତି ଶୀଘ୍ର କେମିତି ପ୍ରସାଦଟା ଯଦି ବାହାରିବ, ସେମାନେ ବିଭିନ୍ନ ସ୍ଥାନକୁ ପଠେଇବେ। ସରକାରୀ କଳର ଯେଉଁମାନେ ଅଛନ୍ତି ପ୍ରଭାବଶାଳୀ ଲୋକ, ତାଙ୍କୁ ପଠେଇବେ। ତେଣୁ ଯେତେବେଳେ ପ୍ରଭାବଶାଳୀ ଲୋକଙ୍କ ପାଇଁ କୋଠ ଭୋଗ ସହିତ ଏଗୁଡ଼ା ବାହାରିଲା ଏବଂ ବିଭିନ୍ନ ଧୂପ, ସକାଳ ଧୂପ, ଦ୍ୱିପହର ଧୂପ, ମଧ୍ୟାହ୍ନ ଧୂପରେ ବାହାରିଲା, ସେମାନେ ସାହସ କଲେ ଅନ୍ୟ କେତେକ ନିର୍ଦ୍ଦିଷ୍ଟ ସୁଆର ଯେ ତୁମର ଯଦି ବାହାରୁଛି ତାହେଲେ ଆମର କାହିଁ ବାହାରିବନି? ତେଣୁ ପ୍ରଶାସନକୁ ଚୁପ୍ ରହିବାକୁ ପଡ଼ୁଛି। ପ୍ରଶାସନ ଯଦି କଠୋର ହେବ ଏ ଦିଗରେ, ଧୂପରେ କୋଠ ଭୋଗ ସହିତ କିଛି ବାହାରିବ ନାହିଁ, ତାହେଲେ ଏ ସମସ୍ୟା ରହିବ ନାହିଁ। ହଁ, ଏହା ଏକ ବ୍ୟବସାୟୀକରଣ ଏବଂ ସରକାରୀ ଜାଣତରେ ଏବଂ ସରକାରୀ ପ୍ରୋତ୍ସାହନରେ କରାଯାଉଛି।
ଏହି କୋଠଭୋଗକୁ ରାଜଭୋଗ ବୋଲି ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କ ପାଖରେ ଏହି ଭୋଗ ବିଶୁଦ୍ଧ ଘୃତରେ ନିର୍ମାଣ କରାଯାଏ ଏବଂ ଏଥିରେ କେତେକ ପିଠା ରୁହେ ଏବଂ ଖେଚେଡ଼ି ରୁହେ, ତା ସହିତ ଶାଗ ଟିକେ ରହିବ, ଭଜା ଟିକେ ରହିବ ଇତ୍ୟାଦି ଭୋଗ କରାଯାଇଥାଏ। ଏବଂ ଏଇ ଯେଉଁ କୋଠ ଭୋଗ ବା ରାଜଭୋଗ, ଇଏ ହେଉଛି ଗଜପତି ମହାରାଜାଙ୍କର ପ୍ରାପ୍ୟ, ଗୋବର୍ଦ୍ଧନ ପୀଠର ପ୍ରାପ୍ୟ ଏବଂ ସମ୍ପୃକ୍ତ ସେବକମାନଙ୍କର ମଧ୍ୟ ପ୍ରାପ୍ୟ। ଏହା ଆନନ୍ଦ ବଜାରରେ ବିକ୍ରି ହୁଏ ନାହିଁ।
କୋଠଭୋଗ ତ ଆପଣ ଜାଣିଛନ୍ତି, ସେଟା ଆମର ତ କୋଠ ସୁଆରମାନେ ପ୍ରସ୍ତୁତ କରନ୍ତି। ତ ତା ଦେହରେ ଯଦି କିଛି ବି ଅପମିଶ୍ରଣ ତ କହିବାନି, ବଟ୍ ଅନ୍ୟ ବରାତି ଭୋଗ ତା ସହିତ ଯଦି ଆସିଛି, ସେଟା ହେବା କଥା ନୁହଁ। ତ ଡେଫିନେଟଲି ତାପରେ ଆମେ ଗୁରୁତ୍ୱ ଦେବୁ ଏବଂ ଏନସିଓର କରିବୁ କି ଯେଉଁଥିରେ କେବଳ କୋଠଭୋଗ ଲାଗିବା କଥା ଶ୍ରୀଜୀଉଙ୍କ ପାଖରେ, ସେୟା ହିଁ ଆମେ ଏନସିଓର କରିବୁ। ଆଉ ସେମିତି ଯଦି କିଛି ଗ୍ରିଭାନ୍ସ ଅଛି, ତ ଡେଫିନେଟଲି ଆମେ ଇମିଡ଼ିଏଟଲି କନସର୍ଣ୍ଣ ମନ୍ଦିରରେ ଆମର SGTAର ଅଥରିଟିଜଠୁ ଆମେ ରିପୋର୍ଟ ମାଗିବୁ। ଯେଉଁଟା ହେବା କଥା ନୁହଁ, ଯଦି କିଛି ହେଉଛି, ଡେଫିନେଟଲି ତାକୁ ଆମେ ଯେମିତି ମୁଁ କହିଲି ସଂଶୋଧନ କରିକି ଯାହା ଆଜ୍ ପର୍ ଆମର ମନ୍ଦିରର ଯାହା ନୀତି ଏବଂ ଶୃଙ୍ଖଳା ଅନୁସାରେ ଯାହା ହେବା କଥା, ତାକୁ ଆମେ ଏନସିଓର କରିବୁ ଯେ ସେୟା ହିଁ ପାଳନ ହେବ।
ଲୁହା କଡ଼େଇରେ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିକୁ ନେଇ ବିବାଦ ଥମି ନଥିବା ଭଳି କୋଠ ଭୋଗରେ ଅଧିକ ଭୋଗ ରନ୍ଧାଯାଇ ଭକ୍ତଙ୍କୁ ବିକ୍ରି କରାଯିବା ଘଟଣାକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ପୁଣି ଅସନ୍ତୋଷ ତେଜିବାରେ ଲାଗିଛି। ଶ୍ରୀମନ୍ଦିରରେ ଦିନକୁ ଦିନ ବିଶୃଙ୍ଖଳା ବଢ଼ି ଚାଲିଥିବା ବେଳେ ବିଶୃଙ୍ଖଳିତ ସେବାୟତଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ନେଲେ ଶ୍ରୀମନ୍ଦିରରେ ବିଶୃଙ୍ଖଳା ନିୟନ୍ତ୍ରଣକୁ ଆସିବ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.